Hello everyone, welcome and welcome back to my YouTube channel Advik Jan. ତ ଭିଡ଼ିଓଟି ଆକ୍ଚୁଆଲି ହେଉଛି ଏପ୍ରିଲ 9ର, ଆଉ ସେଦିନ ମୋ ପୁଅର ବାର୍ଥଡେ ଥିଲା। ଯେହେତୁ ଏଥର ମୁଁ ଆମ ଗାଁରେ ଅଛି, ତ ବେଶୀ କିଛି ତାମଝାମ ନ କରିକି ଭାବିଥିଲି କି ଗାଁ ମାନେ ଛୋଟ ଛୋଟ କୁନି ପିଲାମାନଙ୍କ ସହିତ ତାର ବାର୍ଥଡେଟା ସେଲିବ୍ରେଟ୍ କରିବି। ଆଉ ସିଦ୍ଧାର୍ଥର କିଛି ଅଲଗା ପ୍ଲାନିଂ ଥିଲା, ଯେଉଁଟାକି ସେମାନେ ବାହାରେ ହୋଟେଲରେ କେଉଁଠି କରିକି କିଛି ବଡ଼ ଆୟୋଜନ କରିବାର ପ୍ଲାନିଂ ଥିଲା। ତ ମୋତେ କାହିଁ ସେଇଟା ଠିକ୍ ଲାଗିଲାନି। ଆଉ ମୋତେ ଲାଗିଲା କି ଛୋଟ ଛୁଆମାନେ ପିଲାଙ୍କ ସହିତ ଯଦି ସେଲିବ୍ରେଟ୍ କରିବେ, ସେମାନେ କିଛି ମାନେ ଖୁସି ହେଇପାରିବେ। ତ ସେଇଆରେ ମୋତେ ଭଲ ଲାଗିଥିଲା। ମୁଁ ଏୟା ଡିସିସନ୍ ନେଇକି ଲାଷ୍ଟ ଏଇଟା ହିଁ ଫାଇନାଲ୍ ହେଲା। ସୋ ଏଇଠି ମୁଁ ସନ୍ଧ୍ୟା ଇଭିନିଂରେ ଆମର ଟିକେ ଯେମିତି ଯାହା ଟିକେ ପାରିଥିଲୁ ଡେକୋରେଟ୍ କରିଥିଲୁ। ଯେହେତୁ ସକାଳେ ମୋର କିଛି କାମ ପାଇଁ ବାହାରକୁ ପଳେଇଥିଲି ମୁନିବାବୁ ସହିତ, ତ ଯେତିକି ଯାହା ପାରିଲା ସିଦ୍ଧାର୍ଥ ହିଁ କରିଥିଲା ଏସବୁ ଡେକୋରେଟ୍। ଦେନ୍ ମୁନିବାବୁ କିଛି କିଛି ହେଲ୍ପ କରିଥିଲେ ଫଟକା ମାନେ ବେଲୁନ୍ ଫୁଙ୍କିବାରେ। ତ ଏମିତି ତ ତାପରେ ଏଠି ମୋ ପୁଅକୁ ଟିକେ ରେଡ଼ି କରିଥିଲି। ଯେହେତୁ ଏତେ ସମର ଟାଇମ୍ଟା ଏତେ ଗରମ ପଡ଼ୁଛି, ଆଉ ଏଠି ତ ଆମର ବହୁତ ହି ଗରମ ଲାଗୁଛି ଆମ ଗାଁ ଏପଟେ। ତ ଏଠି ତାକୁ ଟିକେ କେବଳ ମାନେ ହାଫ୍ ଟି ସାର୍ଟ ହିଁ ପିନ୍ଧେଇ ଦେଇଥିଲି। ଦେନ୍ ଏଠି ଫାର୍ଷ୍ଟ ଆମେ ତାକୁ ମମି ମୁଁ କି ମାନେ ବନ୍ଦାପନା କରିଦେଇଥିଲୁ। ତ ତାର ଷ୍ଟାର୍ଟ ହେଇଯାଇଥିଲା।
ନା ପିଲା ନାନୀ ନାନୀ ନା ର ର ର, କାଟନତା କାଟନତା।
ପଛୁଡ଼ି ପଳେଇ ଆସ।
ପଛୁଡ଼ି ଯା, ପଛୁଡ଼ି ଯା।
ଟିକେ ପଛକୁ ପଳେଇ।
କାହିଁକି ପାଟିଟା କଚାରେ?
Happy birthday to you. Happy birthday, Advik. Happy birthday, Advik.
ଏମିତି ନାହିଁ।
ହଁ, ଜମ। କାଟ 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 କାଟ। ବାବା, ହାପି ବର୍ଥଡେ କୁହ। Happy birthday to you. Happy birthday. Babu. ଯେ କାଟେ କାଟେ ଦେ। ଖା।
Happy birthday, hero ବାବୁ।
ରହ, ଖୋୟା ନା। I ଆଡ଼େ ଦେଖ। କାଟ କାଟ କାଟି ତାଙ୍କୁ। ହଁ, ପିଲାଙ୍କୁ ପ୍ଲେଟ୍ ଆଣେ। ମମି, ପ୍ଲେଟ୍ ଯାଇ କର। ବାବୁ, ନମ କରେ। ସମସ୍ତେ ନମ କରିଦେ ଠାକୁର ହେଇକି ଯା। ହଁ, ପାପାଉ ପାପାଉ।
ଏ ବାବୁ,
ହଁ, କେତେଟା ଦେଖ। ହଁ, ଗୋଟେ ମାମା କରେ।
ଇଆଡ଼େ ଭାନୁ ଦିଦି।
ହଁ, ଭାନୁ ଦିଦି କରେ। ନାଇଁ, କରିବାର ନା ଆଉ।
ସାଙ୍ଗ ଭାନୁ ଦିଦି।
ସାଙ୍ଗ ଭାନୁ।
ଖାଲି ଗୋଟା ଲଗେଇ ରଖ, ଲଗେଇ ରଖ, ହେଲା।
ମିଶିକି ଭାଗ କରିବା ଆମେ, ହେଲା?
ହଁ।
କହୁନୁ।
ୱାନ୍।
ଆଦର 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 ହେଲା।
ହଁ, ହାପି ବାର୍ଥଡେ।
ଏଇଠି ନା ସବୁଠୁ ଖୁସିର ମୁହୂର୍ତ୍ତ ଥିଲା। ସବୁ ପିଲାମାନଙ୍କ ସହିତ ମୋ ଆଦିକ ବହୁତ ଖୁସି ଥିଲା। କେବଳ ଗୋଟିଏ ପାଇଁ ସେ ଜିଦି କରୁଥିଲା ଯେ ମୁଁ ବି ମାନେ ଉଠେଇବି ସେ ସବୁ।
ଆଉ ଥରେ ଗୋଟେ। ହାପି ଟିକେ ଟିକେ ରହ। ହଁ।
ଫଟୋ ବେଲୁନ ଯା ଫଟୋ।
ଗୋଟେ ପିଲାଟେ ପଇସା ଖାଲି ଖୋଜୁଛି। ଏଇଟା ବାର୍ଥଡେ ବୟଟା। ହୁଁ। କ'ଣ? ହଁ, ଏଇଟା କ'ଣଟା ବା? କିଣ୍ଡର ଜୟ ନା? ବାସ୍, ଆଉ ଖୋଲିଲା।
ଆଉ କିଏ ରହିଲା?
ହୁଁ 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 ହୁଁ।
ବାସ୍, ସେଇ ଛୋଟ ଛୁଆମାନଙ୍କ ମୁହଁରେ ଏଇସବୁ ଖୁସି ପାଇଁକି ମାନେ ମୁଁ ଏଇଠି ଘରେ ଗାଁରେ ଯେହେତୁ ଅଛି, ତ ଏଇଠି କରିବା ପାଇଁ କହିଥିଲି, because ମୋ ପୁଅକୁ ବହୁତ ସାରା ବ୍ଲେସିଂ ବି ମିଳିଯିବ। ସୋ ଏଇଠି କେକ୍ କଟିଂ ସରିଯାଇଥିଲା। ଦେନ୍ ପିଲାମାନେ କିଛି କିଛି ଖାଇ ନେଇଥିଲେ। ତ ଖାଇସାରିଲା ପରେ ମୁଁ ସମସ୍ତଙ୍କ, ଇଏ ହେଉଛି ମୋ ବଡ଼ ମା, ତ ସମସ୍ତଙ୍କ ସହିତ କିଛି କିଛି ଫଟୋ ସୁଟ୍, ତା ସହିତ ଭିଡ଼ିଓ କିଛି କ୍ଲିପ୍ କରିଦେଇଥିଲି। ଆଉ ଏଠି ସିଦ୍ଧାର୍ଥ ମାନେ ଜଣ ଜଣଙ୍କୁ ଦେଇ ଦେଉଥିଲା। ସୋ ଏଇଠି ସମସ୍ତେ ଖାଇସାରିଲା ପରେ ମୁଁ କିଛି ଫଟୋ ବଗେରା ବି ଉଠେଇଥିଲି ଆଉ ଯେମିତି ଭିଡ଼ିଓ କ୍ଲିପ୍ କରିଥିଲି, ସେଇଟା ଆପଣମାନେ ଲାଷ୍ଟରେ ଦେଖିବେ। ଆଉ ଯେହେତୁ ଆଦିକି ଏତେ ଖୁସି ଥିଲା, ମାନେ ମୋଠୁ ବି ଅଧିକ ଆଦିକ ଖୁସି ଥିଲା, ଯେହେତୁ ସେ ମାନେ ଛୋଟ ଛୋଟ ଛୁଆ ସହିତ ଆଉ ତା'ର ବଡ଼ ବଡ଼ ଭାଇମାନଙ୍କ ସହିତ ତା'ର ବାର୍ଥଡେଟା ସେଲିବ୍ରେଟ୍ କରିଥିଲା, ତ ସେ ମୋଠୁ ବହୁତ ହି ହ୍ୟାପି ଥିଲା। ତା ସହିତ ମୋ ମାନେ ତା'ର ଠାକୁଆଇ ଆଉ ମୋର ଆଈ ଯିଏକି ଆସିଥିଲେ, ସେଥିପାଇଁ ଆମେ ମା ପୁଅ ଆହୁରି ବହୁତ ଖୁସି ଥିଲୁ। ସୋ ଇଏ ହେଉଛି ତା'ର କେକ୍। କେକ୍ଟା ମୋତେ ବହୁତ ହି ଭଲ ହେଇଥିଲା। ଖାଇବାକୁ ଏତେ ଟେଷ୍ଟ ନଥିଲା, ବଟ୍ ଚଳିବ, କିନ୍ତୁ ଦେଖିବାକୁ ଲୁକ୍ ୱାଇଜ୍ ବହୁତ ଭଲ ଥିଲା। ଦେନ୍ ଏଠି ସବୁଗୁଡ଼ା ଫଟୋ ମୁଁ ଯାହା ଯାହା ଉଠେଇଥିଲି ସବୁ ଲାଷ୍ଟରେ ରଖିଦେଇଥିଲି। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଥିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ସୋ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।